ମୃତ୍ୟୁ ପରେ ନର୍କରେ ମିଳିଥାଏ ଏହି 28 ପ୍ରକାରର ଦଣ୍ଡ, ଜାଣନ୍ତୁ ସବୁକିଛି। ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ପୋର୍ଟାଲକୁ ବହୁତ ସ୍ୱାଗତ ଜଣାଉଛୁ। ସ୍ୱର୍ଗ ଓ ନର୍କ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ସ୍ୱର୍ଗରେ ଦେବୀ ଓ ଦେବତାମାନେ ରହିଥାନ୍ତି ଏବଂ ଯେଉଁ ମନୁଷ୍ୟ ଭଲ କର୍ମ କରିଥାଏ, ସେ ମଧ୍ୟ ସ୍ୱର୍ଗ ପ୍ରାପ୍ତି କରିଥାଏ। କିନ୍ତୁ ଯେଉଁମାନେ ଖରାପ କର୍ମ ଓ ପାପୀ ହୋଇଥାନ୍ତି, ତାଙ୍କ ଆତ୍ମା ଶୁଦ୍ଧ ହେବା ନିମନ୍ତେ ନର୍କ ଯାତ୍ରା କରିଥାଏ। ନର୍କରେ ଦଣ୍ଡ ସ୍ୱରୂପ ଆତ୍ମାକୁ ଗରମ ତେଲରେ ପକାଇ ଦିଆଯାଇଥାଏ। ଗରୁଡ଼ ପୁରାଣ ଅନୁସାରେ ଏହି ଦଣ୍ଡ ବିଧାନ କାର୍ଯ୍ୟ ପ୍ରକ୍ରିୟା ମୃତ୍ୟୁର ଦେବତା ଯମଙ୍କ ଦୂତମାନେ କରିଥାନ୍ତି। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ମୃତ୍ୟୁ ପରେ ବ୍ୟକ୍ତିର ଆତ୍ମା ନର୍କର କିପରି ଯାତନା ଭୋଗିଥାଏ। ଆସନ୍ତୁ ସେହି ବିଷୟରେ ବିସ୍ତାର ରୂପରେ ଜାଣିବା। ଯେଉଁ ବ୍ୟକ୍ତି ଚୋରି କରିଥାନ୍ତି ବା ଅନ୍ୟକୁ ଲୁଣ୍ଠନ କରିଥାନ୍ତି, ସେମାନଙ୍କୁ ନର୍କରେ ଲୁହା ବାଡ଼ିରେ ମାଡ଼ ଦିଆଯାଇଥାଏ। ଯେଉଁ ପତି ଓ ପତ୍ନୀ ପରସ୍ପର ସହିତ ବିଶ୍ୱାସଘାତକତା କରିଥାନ୍ତି, ସେମାନଙ୍କୁ ନର୍କରେ ଦଉଡ଼ିରେ ବାନ୍ଧି ବେହୋସ ହେବା ପର୍ଯ୍ୟନ୍ତ ରଖାଯାଇଥାଏ। ଯେଉଁ ବ୍ୟକ୍ତି ଅନ୍ୟର ଧନ ସମ୍ପତ୍ତିକୁ ଉପଭୋଗ କରିଥାନ୍ତି ଓ କୁସଙ୍ଗତିରେ ସାମିଲ ହୋଇଥାନ୍ତି, ସେମାନଙ୍କୁ ନର୍କରେ ସାପ ଦଂଶନ କରି ଦଣ୍ଡ ଦେଇଥାଏ। ଯେଉଁ ବ୍ୟକ୍ତି ଅନ୍ୟକୁ ସର୍ବଦା ସଙ୍କଟରେ ପକାଇଥାଏ ବା ଅନ୍ୟର ମନ୍ଦ ଚିନ୍ତା କରିଥାଏ, ତାକୁ ଦଣ୍ଡ ସ୍ୱରୂପ ନର୍କରେ ଜଙ୍ଗଲୀ ପଶୁମାନଙ୍କ ମଧ୍ୟରେ ଛାଡ଼ି ଦିଆଯାଇଥାଏ। ଯେଉଁ ବ୍ୟକ୍ତି କୌଣସି ସ୍ତ୍ରୀ ସହିତ ସମ୍ଭୋଗ କରି ବିବାହ କରି ନଥାଏ, ତାକୁ ମୃତ୍ୟୁ ପରେ ଭୟଙ୍କର କୂଅ ମଧ୍ୟରେ ଫିଙ୍ଗି ଦିଆଯାଇଥାଏ। ସେହି କୂଅରେ ଅନେକ ପ୍ରକାରର ଭୟଙ୍କର ଜୀବ ତାର ଆତ୍ମାକୁ ଦଂଶନ କରିଥାନ୍ତି। ଯେଉଁ ବ୍ୟକ୍ତି କାନୁନ ମାମଲାରେ ମିଥ୍ୟା ବଚନ କହିଥାଏ ଏବଂ ମିଥ୍ୟା ଦଲିଲ ଉପସ୍ଥାପନ କରିଥାଏ, ତାକୁ ମୃତ୍ୟୁ ପରେ ଉଚ୍ଚ ସ୍ଥାନରୁ ଫିଙ୍ଗି ଦିଆଯାଇଥାଏ। ବନ୍ଧୁଗଣ, ପୋଷ୍ଟଟି ଆପଣମାନଙ୍କୁ ଭଲ ଲାଗିଥିଲେ ପେଜକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଏଥିସହ ଆଗକୁ ଏହିଭଳି ପୋଷ୍ଟ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ।